କଟକ 17 ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋଧପୁରସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ବିଂଶତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ସଭାପତି ସ୍ୱାସ୍ଥ୍ୟସେବୀ ତଥା ସମାଜସେବୀ ଶ୍ରୀଯୁକ୍ତ ମନୋରଞ୍ଜନ ରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣୀ ସଭାରେ ବୋଧପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ତରିକୁନ୍ଦ ମହାବିଦ୍ୟାଳୟ ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଧରଣୀଧର ଜେନା ମୁଖ୍ୟ ବକ୍ତା ଭାବେ ଆସନ ଅଳଙ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଲକ୍ଷ୍ମଣ ଖୁଣ୍ଟିଆ, ଶ୍ରୀଯୁକ୍ତ ବିଶ୍ୱନାଥ ବସ୍ତିଆ ଓ ଶ୍ରୀଯୁକ୍ତ କବୀନ୍ଦ୍ରନାଥ ସାହୁ ଯୋଗଦାନ କରି ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ଉପରେ ନିଜ ନିଜ ବକ୍ତବ୍ୟରେ ଗୁରୁତ୍ୱାରୋପ କରିଥିଲେ। ଶେଖ ଅବଦୁଲ ବୁରହାନ ଅତିଥି ପରିଚୟ ପ୍ରଦାନ କରିବା ପରେ ପରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମିତାଞ୍ଜଳି ନାୟକ ସ୍କୁଲର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ ଓ ସମାଜସେବୀ କମ୍ରେଡ ନାରାୟଣ ଭୋଳ ସମସ୍ତଙ୍କ ଉପସ୍ଥିତି ଓ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସମାଜସେବୀ ଶ୍ରୀଯୁକ୍ତ ସନାତନ ଦାସ, ଶ୍ରୀଯୁକ୍ତ ବିଜୟ କୁମାର ଦଳାଇ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରମୁଖ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗିତା କରିଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହା ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ଏହାକୁ ଅଭିଭାବକ ଅଭିଭାବିକାମାନେ ଉପଭୋଗ କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ମିତାଞ୍ଜଳି ନାୟକ। ମୋର ଏଇ ବିଦ୍ୟାଳୟଟି 20 ବର୍ଷ ହେଲା ବିଦ୍ୟାଳୟଟି ମୋର ତାର ବାର୍ଷିକ ଉତ୍ସବ ପାଳନ କରିଆସିଛି। ଏହି ବିଦ୍ୟାଳୟର ମୋର ଆଭିମୁଖ୍ୟ, ପିଲାମାନେ କେବଳ ଭିତ୍ତିଭୂମି ନଥିଲେ ମଧ୍ୟ ଭଲ ସ୍କଲାର ପିଲା ହେଇ ବାହାରିବେ। ମୋର ସେହି ଲକ୍ଷ୍ୟ ରଖି ମୁଁ ମୋର ବିଦ୍ୟାଳୟଟିକୁ ପରିଚାଳନା କରି ଚାଲିଛି।
20 ବର୍ଷର ସମସ୍ୟା ଭିତରେ ଆପଣ ପିଲାଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ମୋର ଲକ୍ଷ୍ୟ, ମୋର ସାଧୁସନ୍ଥ ଜୀବନଯାପନ କରି ଗଛ ମୂଳେ ହେଲେ ମଧ୍ୟ ପିଲାମାନେ ଶିକ୍ଷାର ମୂଲ୍ୟକୁ ଉପଲବ୍ଧ କରନ୍ତୁ, ଦୁନିଆକୁ ବାର୍ତ୍ତା।
ଆଜ୍ଞା, ଧନ୍ୟବାଦ।
ମନୋରଞ୍ଜନ ରାଜ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବୋଧପୁରର ସ୍ଥାୟୀ ସଭାପତି। ଆଜି ଆମ ବିଦ୍ୟାଳୟ ପରିସରରେ 20ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ ଏବଂ ମୋର ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସମସ୍ତେ ମଧ୍ୟ ଉପସ୍ଥିତ ରହି ଆଜିର ଏହି ଉତ୍ସବକୁ ମନମଣ୍ଡିତ କରିଛନ୍ତି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଆନ୍ତରିକ ସହିତ ଶୁଭେଚ୍ଛା ଏବଂ ଶୁଭକାମନା କରୁଛି।
ପିଲାମାନଙ୍କ ପ୍ରତି କ'ଣ ଆପଣଙ୍କର?
ପିଲାମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ତେଣୁ ବିଦ୍ୟାଳୟ ହେଉଛି ତାଙ୍କର କାରଖାନା। ତେଣୁ ବିଦ୍ୟାଳୟ ପିଲାମାନଙ୍କୁ କିଭଳି ଯେଉଁଭଳି ଗଢ଼ିବ ଏବଂ ଦେଶର ଭବିଷ୍ୟତ ସେହି ଅନୁସାରେ ମଧ୍ୟ ନିର୍ଭର କରେ। ତେଣୁ ପିଲା ଏ ଦେଶର ଭବିଷ୍ୟତ। ଆମେ ସବୁବେଳେ ଆଶା କରିବୁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ଆଶାମୟ ହେବ।
ନାରାୟଣ ଭୋଳ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ପରିଷଦ ସଭ୍ୟ। ଆଜ୍ଞା, ଏ ଯେଉଁ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଏ 20ତମ କାର୍ଯ୍ୟ ବାର୍ଷିକ ଉତ୍ସବ, ଏ ଅନୁଷ୍ଠାନ ସହିତ ଆମେ ଏଇଥିପାଇଁ ଆସିଛୁ ଯେ ଏଠିକାର ଯେଉଁ ଗୁରୁମା ମିତାଞ୍ଜଳି ନାୟକ ଏବଂ ଆମର ସ୍ଥାୟୀ ସଭାପତି ମନୋରଞ୍ଜନ ରାଜ ମହୋଦୟ ଯେଉଁ ପରିଶ୍ରମ କରି ଏ ପିଲାମାନଙ୍କ ପାଇଁ ଶିକ୍ଷା ଦେଉଛନ୍ତି, ତାଙ୍କୁ ଆମେ କୃତାର୍ଥ ଜଣାଉଛୁ। କାରଣ ବର୍ତ୍ତମାନ ଯେଉଁ ଆମର ସାମ୍ବିଧାନିକ ନିୟମ ଅନୁସାରେ ମୌଳିକ ଶିକ୍ଷା ଅଧିକାର ଅଛି, ପ୍ରତ୍ୟେକ ପିଲାକୁ ଶିକ୍ଷା ଦେବାର ଅଧିକାର ସରକାରଙ୍କର ରହିଛି, କିନ୍ତୁ ସରକାର ତାହା କରୁନାହାନ୍ତି। ସରକାର ଶିକ୍ଷାଟାକୁ ଏକ ବ୍ୟବସାୟରେ ପରିଣତ କରୁଛନ୍ତି, ଯାହାଦ୍ୱାରା କି ସରକାରୀ ଅନୁଷ୍ଠାନ ଅତି ଛିନଛତ୍ର ହୋଇଗଲାଣି, ଯାହାକି ମଣିଷ ତିଆରି କାରଖାନା ବଦଳରେ ବର୍ତ୍ତମାନ ପାଇଖାନାରେ ପରିଣତ ହୋଇଗଲାଣି। କିନ୍ତୁ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ଯେ କି ମିତାଞ୍ଜଳି ଗୁରୁମା ଏବଂ ମନୋରଞ୍ଜନ ରାଜ ମହୋଦୟକୁ, ଯେ କି ସେ ଏତେ ବଡ଼ ଅନୁଷ୍ଠାନ କରି ଆଜି ଏ ଦେଶର ଭବିଷ୍ୟତମାନଙ୍କୁ ଯେ କି ଠିକଣା ବାଟରେ ନେଉଛନ୍ତି ଆଉ ଠିକଣା ବାଟ ଦେଖାଉଛନ୍ତି। ସେମାନେ ଆଗାମୀ ଦିନରେ ଭବିଷ୍ୟତରେ ସେମାନେ ଗୋଟେ ମହାନ ମହାନ ଦ୍ରୁମ ହେବେ, ଏ ଦେଶ ଆଉ ଜାତି ପାଇଁ କାମ କରିବେ, ଏ ସମାଜ ଆଉ ଜାତି ପାଇଁ ଉତ୍ସର୍ଗୀକୃତ ହେବେ। ଏହା ହିଁ ଆମର କାମନା, ଆଶା। ତେଣୁକରି ଆଜି ଆମେ ଏ ସଭାରେ ପହଞ୍ଚିଛୁ, ଏ ସଭାରେ ଆଲୋଚନା କରୁଛୁ।
ପିଲାମାନଙ୍କ ପ୍ରତି ଅବଦାନ ଆପଣଙ୍କର କ'ଣ ଅଛି?
ନା, ଅବଦାନ ଅଛି। ଆମ ପିଲାମାନଙ୍କୁ କିଛି ଶିଖେଇଛୁ ଭଲ ସାମାଜିକ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ଗୋଟେ ଯତ୍ନ ନେଇଛୁ। କିଛି ଯଥାସମ୍ଭବ ଯେଉଁ ସମୟରେ ଯାହା ଦରକାର ପଡ଼ିଛି, ସେ ସମୟରେ ଆସିକିରି ଆମେ ପହଞ୍ଚିକିରି ପିଲାଙ୍କ ଉପଦେଶ ଦେଇଛୁ ଆଉ ଗୁରୁମାନଙ୍କ ପାଖରେ ସାହାଯ୍ୟ ସହଯୋଗ ତାଙ୍କୁ ବି ଉପଦେଶ ଦେଇଛୁ। ନିଶ୍ଚିତ ପିଲାମାନଙ୍କ ପାଇଁ ସବୁବେଳେ ରହିଛୁ ଆଉ ରହିବୁ।